ମୋ ବାପା ମା ଏଇ ରାସ୍ତାରେ ଚାଲିଥିଲେ, ମୁଁ ବି ତାଙ୍କ ଛୁଆ, ମୁଁ ବି ଏଇ ରାସ୍ତାରେ ଚାଲୁଛି। ଆଉ ମୋତେ ଅନୁଭବ ହେଉଛି ମୋ ପିଲା ଛୁଆ ବି ହେଲେ ବି ଏଇ ରାସ୍ତାରେ ଚାଲିବେ। ଖାଲି ଆସୁଛନ୍ତି ଭୋଟ ବେଳେ, ଆମ ସମସ୍ତଙ୍କୁ କହୁଛନ୍ତି କି ଭୋଟ ଦେଇଦିଅ, ଆମେ ଆପଣଙ୍କୁ ଆପଣଙ୍କ ସବୁ ଅସୁବିଧା ଦୂରୀକରଣ କରିଦେବୁ। କିନ୍ତୁ କିଛି ନାହିଁ, କିଛି ଆମେ ତା'ର ଫଳ କିଛି ପାଉନୁ। ଆମେ କାଲି ସକାଳେ ମୋ ନିଜର ଘର ପୋଡ଼ି ଯାଇଥିଲା କି ଆଉ ଗୋଟେ ଦମକଳ ଅଫିସ ଗାଡ଼ି ବି ଆମ ସାହିକି ଆସିପାରିଲାନି। ସେଇଠି ରହିଲା ପଛେ, କିନ୍ତୁ ଆମ ଘର ପାଖକୁ ଆସିପାରିଲା ନାହିଁ, ଯାହାଦ୍ୱାରା ଆମର ଗୋଟେ ଘର ପୋଡ଼ିଗଲା, ମୋ ନିଜରି ଘର। କାରଣ ଇଏ ହେଉଛି ଦଳିତ ସାହି, ନୀଚ ଜାତି ସାହି, ଛୋଟ ଜାତି ସାହି। ଆମ କଥା କେହି ଶୁଣୁନାହାନ୍ତି। ଆମ କଥା ମାନେ ହେ ଜ୍ଞାନ କରୁଛନ୍ତି, କାରଣ ଆମେ ଛୋଟ, ଆମେ ନୀଚ, ଆମ ଅଛୁଆଁ ଜାତି, ଆମକୁ କେହି ଛୁଇଁବେନି।
ପ୍ରାର୍ଥନା ଯେଉଁ ସରକାର କହୁଛନ୍ତି ମୋ ସରକାର, ମୋ ଗାଁ, ମୋ ପରିବାର ସବୁ ଯେଉଁ କହୁଛନ୍ତି, ତାର କିଛି ଫଳପ୍ରଦ ହିଁ ହେଉନି। ତ ଯଦି ହେଇଥାନ୍ତା ବି, ଯଦି ବି ତାଙ୍କର ଏମିତି ନିଘା ଥାଆନ୍ତା, ମୋ ସରକାର, ମୋ ଗାଁ, ମୋ ପରିବାର, ତ ଏ ରାସ୍ତା କେବେଠୁ ଉନ୍ନତି ହେଇସାରନ୍ତାନି। ଇଏ କେବଳ ହେଉଛି ମିଛକୁ ମାତ୍ର ଏବଂ ପ୍ରତିଶ୍ରୁତି, ଖାଲି ମିଛ ପ୍ରତିଶ୍ରୁତି।
ଆପଣ ଶୁଣିଲେ ତ କେମିତି ଏ ଗାଁର ଲୋକମାନେ ଅସୁବିଧା ଭୋଗୁଛନ୍ତି। ସ୍ୱାଧୀନତାର 73 ବର୍ଷ ପରେ ବି ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଭାରତ ସ୍ୱାଧୀନତା ପାଇବାକୁ 73 ବର୍ଷ ପୁରିଲାଣି। ଏଥିରେ ଭାରତ ଓ ଓଡ଼ିଶା ବି ଅନେକ କ୍ଷେତ୍ରରେ ଆଗେଇଛି। ତଥାପି ଏବେ ବି ବଦଳୁନି ଗାଁର ବିକାଶ ଚିତ୍ର। ଦୁର୍ନୀତିଖୋର ନେତା ଓ ଅଧିକାରୀଙ୍କ ପାଇଁ ଗାଁରେ ପହଞ୍ଚି ପାରୁନି ସରକାରଙ୍କ ବିକାଶମୂଳକ ଯୋଜନା। ଲକ୍ଷ ଲକ୍ଷ ଟଙ୍କାର ପିସି ନେଇ ନେତା ମାଲାମାଲ ହେଉଛନ୍ତି। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ବଙ୍ଗଳା କରୁଛନ୍ତି। ରାଜଧାନୀ ଓ ସହରରେ ଜମି କିଣୁଛନ୍ତି। କିନ୍ତୁ ଗରିବ ଲୋକଙ୍କ ପ୍ରତି ସେମାନଙ୍କର ଟିକେ ହେଲେ ଦରଦ ନାହିଁ। କେବଳ ନିର୍ବାଚନ ଆସିଲେ ମଦ, ଟଙ୍କା ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଚେଷ୍ଟା କରନ୍ତି। ଓଡ଼ିଶାରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ମାଟି କାଦୁଅ କଚା ରାସ୍ତାକୁ ଛାଡ଼ିଦେଲେ ପକ୍କା ସଡ଼କ ଦେଖିବା ତାଙ୍କ ପାଇଁ ସ୍ୱପ୍ନ। ଗର୍ଭବତୀ ମହିଳା ଓ ରୋଗୀଙ୍କ ପାଇଁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନି। ଘରେ ନିଆଁ ଲାଗିଲେ ଦମକଳ ଗାଡ଼ି ବି ପହଞ୍ଚି ପାରୁନି। ବର୍ଷା ହେଲେ ପିଲାମାନେ ପାଠ ପଢ଼ିବାକୁ କିମ୍ବା ପରୀକ୍ଷା ଦେବାକୁ ଯାଇପାରୁନାହାନ୍ତି। ରୋଗୀଙ୍କୁ ଭାରରେ ବହି ଓ ସାଇକେଲକୁ କାନ୍ଧରେ କାନ୍ଧେଇ ମାଟି କାଦୁଅ ରାସ୍ତାରେ ଚାଲିବାକୁ ପଡ଼ିଥାଏ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଖୋଦ୍ ଯାଜପୁର ଜିଲ୍ଲା ଭଳି ଶିଳ୍ପ ସମୃଦ୍ଧ କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମ ପଞ୍ଚାୟତ ଖରଡ଼ା ସାହିରେ। ବର୍ତ୍ତମାନ ଯାଜପୁର ଜିଲ୍ଲା ବିଜେଡିର ଦୁର୍ଗ ହେବା ସହ କଳ୍ପତରୁ ଦାସ, ପ୍ରଫୁଲ୍ଲ ଘଡ଼ାଇ, ଅଶୋକ ଦାସ, ଦେବାଶିଷ ନାୟକ ଭଳି ବହୁ ଟାଣୁଆ ଓ ବରିଷ୍ଠ ନେତା ଅଛନ୍ତି। ସେମାନଙ୍କର ଦାୟାଦମାନେ ପ୍ରଣବ ବଳବନ୍ତ ରାୟ ଓ ପ୍ରଣବ ପ୍ରକାଶ ଦାସ ଭଳି ନେତାମାନେ ଏବେ ସେହି ରାସ୍ତାରେ ଯିବା ସହ ରାଜ୍ୟ ରାଜନୀତିରେ ବଡ଼ ପ୍ରଭାବ ରଖିବା ସହ ନବୀନ ନିବାସରେ ବଡ଼ ଧାକ୍ ତାଙ୍କର ରହିଛି। ଏପରିକି ଜିଲ୍ଲାରେ ନବୀନ ବାବୁଙ୍କ ଲୋକପ୍ରିୟ ଗୀତ "ଆମେ ସବୁ ନବୀନ ବାବୁ ଫ୍ୟାନ୍" ଓ "ବବି ଭାଇ ଫ୍ୟାନ୍" ଭଳି ଗୀତ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ତଥାପି ଗାଁର ଚିତ୍ର ବଦଳୁନି। ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ନିଘା ନାହିଁ। ଆସନ୍ତୁ ଗ୍ରାମବାସୀଙ୍କୁ ତାଙ୍କର ସମସ୍ୟା ବିଷୟରେ ପଚାରି ବୁଝିବା।
ବର୍ଷା ଦିନ ତ ପ୍ରତିବର୍ଷ 30 ବର୍ଷ ହେଲା ତ ରାସ୍ତା କରୁନାହାନ୍ତି। ଆଉ କ'ଣ କହିମୁ ଆମେ? ଯେତେ କହିଲେ ଆଉ ଭୋଟ ନେଇଯାଉଛୁ, ହଁ କରିଦେମୁ, ଭୋଟ ଦିଅ, ଦେଖିଲା ଭୋଟ ସରିନି, କିଛି ନାହିଁ, ସରିଲା।
ମୁଁ ସମିତି ସଭ୍ୟ ହେଇଥିଲି, ସେଇ ରାସ୍ତା ବାଗେଇଥିଲି। ସେତିକିରୁ ଆଉ 20-25 ବର୍ଷ ହେଲା ଆଉ ରାସ୍ତା ନାହିଁ। ଆଉ ଏମିତି ହଇରାଣ ଚାଲିଛୁ। ଭୋଟ ନେଉଛନ୍ତି ଆଉ ରାସ୍ତା ତିଆରି କରୁନାହାନ୍ତି। କାଦୁଅରେ ସବୁ ଯିବା ଆସିବା କରୁଛୁ, କାଦୁଅରେ ଚାଲି ପାରୁନୁ, ଗାଡ଼ି ମଟର କିଛି ବାହାରି ପାରୁନି। ଗୋରୁ ଗାଈ ହଇରାଣ ହେଉଛନ୍ତି, ମଣିଷ ସବୁ ହଇରାଣ ହେଉଛନ୍ତି। ଆଉ ସ୍କୁଲ ଛୁଆ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି, କାଦୁଅ ହେଉଛନ୍ତି।
ଆପଣ ଶୁଣିଲେ ତ କେମିତି ଏ ଗାଁର ଲୋକମାନେ ଅସୁବିଧା ଭୋଗୁଛନ୍ତି। ଅମୃତିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରଡ଼ା ସାହିରେ ଦଳିତ, ଆଦିବାସୀ ଓ ଅନ୍ୟ ସମ୍ପ୍ରଦାୟର ପ୍ରାୟ 120 ପରିବାର ଲୋକ ବସବାସ କରନ୍ତି। କିନ୍ତୁ ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ରାସ୍ତାରେ ପାଣି ଚାଲୁଥିବାରୁ ମାଟି କାଦୁଅ ରାସ୍ତାରେ ଯିବା ଆସିବା କରିବା ସମ୍ଭବପର ନୁହେଁ। ଗାଁରେ ଆଉ କ'ଣ କ'ଣ ଅସୁବିଧା ରହିଛି, ଆସନ୍ତୁ ଶୁଣିବା।
ରାସ୍ତା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଏ ନିଆଁ ଲାଗିଗଲେ ଦମକଳ ଟିକେ ଆସିପାରୁନି। କାଦୁଅ ପଚରାରେ ଛୁଆ ପିଲା ସମସ୍ତେ କିଏ ଚଳିପାରୁନାହାନ୍ତି କି ଯାଇ ଆସିପାରୁନି।
କି ଜଣେ ଏମିତି ଗର୍ଭବତୀ ସ୍ତ୍ରୀ ଆଉ ଇଏ ଡେଲିଭରି ପାଇଁକା ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି, କି 108 ଆସିପାରୁନି, କି ଗୋଟେ ଆମର କାଦୁଅ ପଚରାରେ ଆମେ ଗୋଟେ ବି ଟୁ ହ୍ୱିଲର୍ ନେଇକି ବାହାରି ପାରୁନୁ। କଲେଜ ଯିବାକୁ ଏଇ ରାସ୍ତାରେ, ଛୁଆ ପିଲା ବି ଯିବାକୁ ଏଇ ରାସ୍ତାରେ, ଦେଖିଲେ କାଦୁଅରେ କିଏ କେଉଁଠି ଯାଇପାରୁନି।
ଆପଣ ଶୁଣିଲେ ତ କେମିତି ଏ ଗାଁର ଲୋକମାନେ ଅସୁବିଧା ଭୋଗୁଛନ୍ତି। ସେମାନେ ଏନେଇ ସ୍ଥାନୀୟ ସରପଞ୍ଚ, ବିଡିଓ, ବିଧାୟକ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏରେ ବାରମ୍ବାର ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ ଗାଁ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ତେବେ ରାସ୍ତା କାହିଁକି ହୋଇପାରୁନି ବୋଲି ଲୋକମାନେ ଆଉ କଣ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଗଦାଧର ପରିଡ଼ା, ମୁଁ ଏ ସାହିର ମଣିଷ। ଏଇ ରାସ୍ତା ପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଅସୁବିଧା, ଯାଇ ଆସିପାରୁନୁ, ପର ବାରି ବାଟେ ଯାଉଛୁ, ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ତା ଛଡ଼ା ଆଉ ଗୋଟେ ଗର୍ଭବତୀ ମହିଳା ଯଦି ହେବ, ସେ ବି ଯାଇପାରିବ ନାହିଁ, ଆମ୍ବୁଲାନ୍ସଟା ଆସିପାରିବ ନାହିଁ, ଦମକଳ ବି ଆସିପାରୁନାହିଁ। ସେ କିଛି ଦିନ ତଳେ ଘର ନିଆଁ ଲାଗିଗଲା, ଦୁଇ ବଖରା ଘର ପୋଡ଼ିଗଲା, ଆମର ଦମକଳ ଆସିପାରିଲାନି। ଆମେ ଏଇ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ ଦୀର୍ଘ ଦିନ ଧରି, ଆଜି ନୁହେଁ। ସମସ୍ତେ କହୁଛନ୍ତି, କିନ୍ତୁ କି କାମ କରୁନାହାନ୍ତି। ଆମେ ସରପଞ୍ଚ କୁହନ୍ତୁ, MLA କୁହନ୍ତୁ, ଚାहे ବ୍ଲକ କୁହନ୍ତୁ, ଆମେ ସମସ୍ତଙ୍କ ପାଖରେ ଏ ରାସ୍ତା ବାବଦରେ ଅବଗତ କରିଛୁ, ସମସ୍ତଙ୍କୁ ଜଣେଇଛୁ, ଲେଖିକି ଦେଇଛୁ, କହିଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଇଭଳି ସମ୍ମୁଖୀନରେ ପଡ଼ିଛୁ। ଆମେ ପର ବାଡ଼ି ବାଟେ ବି ଯିବା ଆସିବା କରୁଛୁ, କ'ଣ କରିବୁ? ସେ ବି ଆମକୁ କହୁଛନ୍ତି, ଅସୁବିଧାରେ ପକାଉଛନ୍ତି, ତଥାପି ଆମେ ଦାନ୍ତ ନିକେଲିକି ତାଙ୍କ ବାଡ଼ି ବାଟେ ଯିବା ଆସିବା କରୁଛୁ। ଉପାୟ ନାହିଁ, ରାସ୍ତା ନାହିଁ। ସାଇକେଲଟିଏ ନେବାକୁ ଗଲେ ଆମେ ଯଦି ବଜାରକୁ ବାହାରିକି ଯିବୁ, ସାଇକେଲ ନେଇ କାନ୍ଧେଇକି ଆସିବୁ, ସେ ଢଳେଇ ପର୍ଯ୍ୟନ୍ତ ଯିବୁ। ସେ ଢଳେଇ ରାସ୍ତା ବି ହେଇଛି, ସେ ଗୋଟେ ବର୍ଷ ଗଲା ନାହିଁ, ସେ ଫାଟିଗଲା। ରାସ୍ତାକୁ ଜାମ୍ ଦିଆଗଲାନି, ଯାହାଦ୍ୱାରା ରାସ୍ତା ଫାଟିଗଲା। ଆଉ ସମସ୍ତ ଟ୍ରାକ୍ଟର ଏ ରାସ୍ତା ଉପରେ ଯାଉଛି। ଗାଁ ସାରା ସମସ୍ତ ସେ ପଟ ବିଲ, ସମସ୍ତ ବିଲର ଟ୍ରାକ୍ଟର ଏଇ ବାଟରେ ଯାଉଛି। ଆମେ ଯିବୁ କେମିତି, ଚଳିବୁ କେମିତି, ଆମ ଛୁଆ ପିଲା ଯିବେ କେମିତି, କ'ଣ କରିବୁ ଆମେ? ଏଇଭଳି ଅସୁବିଧାରେ ଆମେ ପଡ଼ିଛୁ, ଆଉ କ'ଣ କରିବୁ? କାହାକୁ କହିବୁ, କିଏ ଶୁଣିବ ଆମ ଦୁଃଖ? BDO କତୁରୁ ଆପଣ ଦେଖନ୍ତୁ, MLA କତୁରୁ, BDO କତୁରୁ, ଉପର ସ୍ତର DRD ପର୍ଯ୍ୟନ୍ତ ଆମେ ସମସ୍ତଙ୍କ କତିରେ ଲିଖିତ ଆକାର ଦେଇ କହି, ଆମେ ଏକା ନୁହେଁ, ଆମର ସମସ୍ତ ସାହିର ପିଲାମାନେ ଏବଂ ମହିଳାମାନେ ସମସ୍ତେ ଲେଖିକି ଦସ୍ତଖତ ନେଇକି ଦେଲା ପରେ ବି ରାସ୍ତା ହେଉନି। କେହି ଶୁଣୁନାହାନ୍ତି, ହଁ କହୁଛନ୍ତି, କରୁନାହାନ୍ତି। ଏଇଭଳି ଅସୁବିଧାରେ ଆମେମାନେ ପଡ଼ୁଛୁ, ଆଉ କ'ଣ କରିବୁ?
ନାଇଁ, ସେମିତି କିଛି ନାହିଁ। ସେମାନେ ତ ଦଳିତ କାର୍ଯ୍ୟକ୍ରମ, ସେମିତି କିଛି କାହାକୁ ବାଛନ୍ଦ ରଖାଯାଉନି। କାରଣ ଆମେ ସମିତିଙ୍କର ସମିତିଙ୍କ ସେବାରେ ଅଛୁ। ଯେଉଁଠି ଆବଶ୍ୟକ ଯେତିକି କାର୍ଯ୍ୟ କରିପାରୁ ସେତିକି କରୁଛୁ। ଆଉ ଏକାଥରେ ତ ସବୁ କରିହେବନି ପଞ୍ଚାୟତ ଯାକ। ତେଣୁକରି ଯେଉଁଠି ନିହାତି ଆବଶ୍ୟକ ସେଇ କାର୍ଯ୍ୟ କରାହେଉଛି।
ସେମାନେ ଦଳିତ ସମ୍ପ୍ରଦାୟର ଲୋକ ବୋଲି ତାଙ୍କୁ ଧ୍ୟାନ ଦିଆଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସରକାର ମୋ ସରକାର, ମୋ ଗାଁ, ମୋ ପରିବାର ବୋଲି ଘୋଷଣା କରୁଛନ୍ତି, କିନ୍ତୁ ଏସବୁ ମିଥ୍ୟା ପ୍ରତିଶ୍ରୁତି। ଯଦି ସରକାର ମୋ ସରକାର, ମୋ ଗାଁ, ମୋ ପରିବାର ବୋଲି ଭାବନ୍ତା, ତେବେ କେବେଠାରୁ ଗାଁକୁ ରାସ୍ତା ହୋଇ ସାରନ୍ତାଣି ବୋଲି ଲୋକେ କହୁଛନ୍ତି। ଏନେଇ ଜଣେ ଯୁବକ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୋ ବାପା ମା ଏଇ ରାସ୍ତାରେ ଚାଲିଥିଲେ, ମୁଁ ବି ତାଙ୍କ ଛୁଆ, ମୁଁ ବି ଏଇ ରାସ୍ତାରେ ଚାଲୁଛି। ଆଉ ମୋତେ ଅନୁଭବ ହେଉଛି ମୋ ପିଲା ଛୁଆ ବି ହେଲେ ବି ଏଇ ରାସ୍ତାରେ ଚାଲିବେ। କାରଣ ଆମେ ଆମର ସମସ୍ତ ଯେତିକି ଉଚ୍ଚ ଅଧିକାରୀମାନଙ୍କୁ, BDO କତୁରୁ ଆରମ୍ଭ କରିକି MLA କତୁରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଦରଖାସ୍ତ ଜଣାଇଅଛୁ, ଆମ ଅସୁବିଧା ଆମେ ଜଣାଇଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ତାର ଗୋଟେ କିଛି ବି ଆମର ଗୋଟେ ଉପକାର କରିପାରିଲେନି ସେ।
ମୋ ବାପା ଏହି ରାସ୍ତାରେ ଚାଲୁଥିଲେ, ମୁଁ ବି ତାଙ୍କ ସାଥିରେ ଏହି ରାସ୍ତାରେ ଚାଲୁଛି। ମୋର ଅନୁଭବ ହେଉଛି ମୋର ଛୁଆ ପିଲା ବି ହେଲେ ଏହି ରାସ୍ତାରେ ଚାଲିବେ। ଏଭଳି ମଧ୍ୟ ଜଣେ ଯୁବକ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା।
ଏବଂ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା, ଯେଉଁ ସରକାର କହୁଛନ୍ତି ମୋ ସରକାର, ମୋ ଗାଁ, ମୋ ପରିବାର ସବୁ ଯେଉଁ କହୁଛନ୍ତି, ତାର କିଛି ଫଳପ୍ରଦ ହିଁ ହେଉନି। ତ ଯଦି ହେଇଥାନ୍ତା ବି, ଯଦି ବି ତାଙ୍କର ଏମିତି ନିଘା ଥାନ୍ତା, ମୋ ସରକାର, ମୋ ଗାଁ, ମୋ ପରିବାର, ତ ଏ ରାସ୍ତା କେବେଠୁ ଉନ୍ନତି ହେଇସାରନ୍ତାନି। ଇଏ କେବଳ ହେଉଛି ମିଛକୁ ମାତ୍ର ଏବଂ ପ୍ରତିଶ୍ରୁତି, ଖାଲି ମିଛ ପ୍ରତିଶ୍ରୁତି।
ତେବେ ଗାଁକୁ 1 କିଲୋମିଟର ଉର୍ଦ୍ଧ୍ୱ ଲମ୍ବା ରାସ୍ତା ହୋଇଥିବାରୁ ପଞ୍ଚାୟତ ଅନୁଦାନରେ ରାସ୍ତା କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଯଦି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହାକୁ ଅନ୍ତର୍ଭୁକ୍ତ କରି ରାସ୍ତା କାମ କରନ୍ତା, ତେବେ ଗ୍ରାମବାସୀ ବିଶେଷ ଉପକୃତ ହୋଇପାରନ୍ତେ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳର ବିଧାୟକ, ସାଂସଦ, ସରପଞ୍ଚ ଓ ଜିଲ୍ଲାପାଳ ଆଦି ନେତା ଓ ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେଇ କିପରି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।